ରାମଠେଙ୍ଗା ରେଲୱେ ଧାରଣା ପାଖ ଜଙ୍ଗଲରୁ ଅଜଣା ଯୁବତୀର ମୃତଦେହ ଉଦ୍ଧାର। କଳିଙ୍ଗନଗର ଥାନା ଅନ୍ତର୍ଗତ ରାମଠେଙ୍ଗା ରେଲୱେ ଧାରଣା ନିକଟରେ ଥିବା ଜଙ୍ଗଲରୁ ଅଜଣା ଯୁବତୀର ମୃତଦେହ ଉଦ୍ଧାର ହୋଇଛି। ସୂଚନା ମୁତାବକ, ଆଜି ସ୍ଥାନୀୟ ଲୋକେ ରାମଠେଙ୍ଗା ରେଲୱେ ଧାରଣା ନିକଟରେ ଥିବା ଜଙ୍ଗଲରେ ଅଜଣା ଯୁବତୀର ସନ୍ଦେହଜନକ ଅବସ୍ଥାରେ ମୃତଦେହ ପଡ଼ିଥିବାର ଦେଖିଥିଲେ। କଳିଙ୍ଗନଗର ପୋଲିସକୁ ସୂଚନା ଦେବା ପରେ କଳିଙ୍ଗନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ସହିତ କଳିଙ୍ଗନଗର ଅତିରିକ୍ତ ଏସ୍ପି ସେଠାରେ ପହଞ୍ଚିଥିଲେ। ଯୁବତୀର ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଏପଟେ ଯୁବତୀକୁ ହତ୍ୟା ସନ୍ଦେହ କରାଯାଉଛି। ପୋଲିସ ପକ୍ଷରୁ ମାମଲା ରୁଜୁ କରି ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତଦନ୍ତ କରିବା ପରେ ମୃତଦେହ ବ୍ୟବଚ୍ଛେଦ ନିମନ୍ତେ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଥିବା ଦେଖିବାକୁ ମିଳିଛି।